ବହୁଚର୍ଚ୍ଚିତ ବିକାଶ ପ୍ରଧାନ ହତ୍ୟା ଘଟଣାରେ 3 ମାସ ପରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପ୍ରେମ ସମ୍ପର୍କକୁ ନେଇ ହତ୍ୟା ହୋଇଥିବା କହିଲେ ନୟାଗଡ ଏସପି। ବହୁଚର୍ଚ୍ଚିତ ବିକାଶ ପ୍ରଧାନ ହତ୍ୟା ଘଟଣାରେ 3 ମାସ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ରଣପୁର ଥାନା ପୋଲିସ। ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପ୍ରେସମିଟ୍ କରି କହିଛନ୍ତି ନୟାଗଡ ଏସପି ଏସ୍ ସୁଶ୍ରୀ। ଗତ ଜାନୁଆରୀ 31 ତାରିଖରେ ରଣପୁର ଥାନା ସିନ୍ଦୁରିଆ ଗ୍ରାମ ନିକଟସ୍ଥ ଏକ ପରିତ୍ୟକ୍ତ ନାଳରୁ ସନ୍ଦେହଜନକ ଅବସ୍ଥାରେ ବିକାଶ ପ୍ରଧାନର ମୃତଦେହ ମିଳିଥିଲା। ପରିବାର ଲୋକେ ହତ୍ୟା ହୋଇଥିବା ଅଭିଯୋଗ କରି ରଣପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ରଣପୁର ଥାନା ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନେ ପୋଲିସକୁ ବାରମ୍ବାର ଚକମା ଦେଇ ଆସୁଥିଲେ। ଫଳରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। 3 ମାସ ପରେ ସତ ଉଗାଳିଛନ୍ତି ଅଭିଯୁକ୍ତମାନେ। ଆଜି ଅଭିଯୁକ୍ତ ସଦାନନ୍ଦ ପ୍ରଧାନଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ରିକ୍ରିଏସନ କରିଥିବା ବେଳେ ପ୍ରେମ ପାଇଁ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ନୟାଗଡ଼ ଏସପି ଏସ୍ ସୁଶ୍ରୀ।
ଆଜି ଆମେ ପ୍ରେସ୍ ବ୍ରିଫିଂ କରୁଛୁ ରଣପୁର ଥାନା case number 31 dated 31 January 2026 under section 103 subsection 1 और section 3 subsection 5 BNS। 26 ତାରିଖ ଦିନ, 26 ତାରିଖ ଜାନୁଆରୀ ଇଭିନିଂକୁ ଗୋଟେ ମାନସ ପ୍ରଧାନ ଗୋଟେ ମିସିଂ ମ୍ୟାନ୍ ମିସିଂ ରିପୋର୍ଟ ରଣପୁର ଥାନାରେ କରାଇଥିଲେ କି ତାଙ୍କର ସାନ ଭାଇ, ଯାହାର ନାଁ ଅଛି ବିକାଶ, ତାଙ୍କର ସାନ ଭାଇ ବିକାଶ ପ୍ରଧାନ ମିସିଂ ଅଛି କରି ସେ ଗୋଟେ ରିପୋର୍ଟ ଦେଇଥିଲେ और ସେଇ ହିସାବରେ MMR number 11/26 ହେଇଥିଲା ରଣପୁର ଥାନାରେ। ତାପରେ 31 ତାରିଖକୁ ତାଙ୍କର ଗୋଟେ ବଡି ଆମେ ପାଇଲୁ କଣିଆ ନାଲାରେ, ଯେଉଁ ସିନ୍ଦୁରିଆ ଗାଁର ଅଣ୍ଡରରେ ଆସୁଛି ଆମର ରଣପୁର ଥାନା। ସେଠି ତାଙ୍କର ସେ ପରେ ଭେରିଫାଇ କଲା ପରେ ଆଇଡେଣ୍ଟିଫାଇ କିଆ ହେଲା କି ଏଇଟା ବିକାଶ ପ୍ରଧାନର ବଡି ଅଛି କରି। ପରେ ସେମାନେ ଗୋଟେ ମର୍ଡର ଫର୍ମାଟ୍ରେ କେସ୍ ଦେଇଥିଲେ। ତାଙ୍କର ଭାଇ ଗୋଟେ ମର୍ଡର ଫର୍ମାଟ୍ରେ କେସ୍ ଦେଲା ପରେ ଇନଭେଷ୍ଟିଗେସନ୍ ହେଲା। ଇନଭେଷ୍ଟିଗେସନରେ ବହୁତ ହଷ୍ଟିଲିଟି ଥିଲା ଗାଁ ତରଫରୁ, ବହୁତ ଲୋକ ମନା କଲେ, ବହୁତ ଅଧିକ ଇନଭେଷ୍ଟିଗେସନ୍ ଦରକାର ପଡ଼ିଲା। କିନ୍ତୁ ଫାଇନାଲି ଯାଇକି ବୁଝିଲୁ କି ବିକାଶ ପ୍ରଧାନର ଗୋଟେ ପ୍ରେମିକା ଥିଲା ସିନ୍ଦୁରିଆ ଗାଁରେ। ସେ ସବୁବେଳେ ମାନେ ଫ୍ରିକ୍ୱେଣ୍ଟଲି ତାଙ୍କୁ ଭେଟିବା ପାଇଁ ଯାଏ और ଲୁଚିକେ ଯାଏ और କିନ୍ତୁ जो ପ୍ରେମିକାର ଘର ଲୋକ ଜାଣିଥିଲେ କି ଇଏ ବାରମ୍ବାର ଲୁଚିକେ ଭେଟିବା ପାଇଁ ଆସୁଛନ୍ତି, ତା ପାଇଁ ନାରାଜ ବି ଥିଲେ ସେମାନେ। ତ 26 ତାରିଖ ଦିନ ଗୋଟେ କଡ଼ଲାପଲ୍ଲୀ ଗାଁରେ ଜଣେ ଶ୍ରୀ ଲଡୁ କିଶୋର ପ୍ରଧାନଙ୍କର ଘରେ ଗୋଟେ ବାହାଘର ନେଇକି ଭୋଜି ଥିଲା, ଯେଉଁଠି ସମସ୍ତେ ଯାଇଥିଲେ। ଆମ ଯେଉଁ ଡିସିଜ୍ଡ ବିକାଶ ପ୍ରଧାନ ବି ଯାଇଥିଲେ और ମିତାଲି ପ୍ରଧାନ, ମିତାଲିର ଯେଉଁ ପ୍ରେମିକା ଅଛି ତାଙ୍କର ପ୍ରେମିକାର ଘର ଲୋକ ବି ଯାଇଥିଲେ। ସେଠି ତାଙ୍କୁ ଦେଖିଲା ପରେ ଏମାନେ ଜାଣିଲେ କି ମାନେ ଏମାନେ ଆସ୍ୟୁମ୍ କଲେ କି ସେ ପ୍ରେମିକାକୁ ଭେଟିବାକୁ ଯାଇପାରନ୍ତି କରି। ତ ସେ ଭୋଜି କଲା ପରେ ବିକାଶ ପ୍ରଧାନ ପ୍ରେମିକାକୁ ଭେଟିକି ଯେତେବେଳେ ଫେରିଥିଲେ, ସେ ଫେରିଥିଲେ, ତାଙ୍କର ସ୍କୁଟି ଯେଉଁଠି ସେ ଅଲଗା ଟିକେ ଦୂରକୁ ରଖିଥିଲେ, ସେ ସେଠି ତାଙ୍କର ଗୋଟେ ସାଙ୍ଗକୁ ରଖିକି ସେ ଯାଇଥିଲେ ପ୍ରେମିକାକୁ ଭେଟିବା ପାଇଁ। ତ ଯେତେବେଳେ ସେ ସ୍କୁଟି ପାଖରେ ଆସିଲେ, ଏଇ ପ୍ରେମିକାର ଯେଉଁ ବଡ଼ ବାପା ଅଛନ୍ତି ବ୍ରଜ, ସେ ତାଙ୍କୁ କନଫ୍ରଣ୍ଟ କଲେ और ତାଙ୍କୁ ବୁଝିଲେ କି ତୁମ କାହିଁକି ବାରମ୍ବାର ଆସୁଛ ଏମିତି ଲୁଚିକେ ଭେଟିବା ପାଇଁ। ତାପରେ ଇଏ ତାଙ୍କର ଅନ୍ୟ ଲୋକଙ୍କୁ ବି ଡାକିଲେ, ପାଞ୍ଚ ଜଣଙ୍କୁ, और ତାଙ୍କର ଗାଁ ପଡ଼ିଶା ଲୋକଙ୍କୁ ଡାକିଲେ। ସେମାନେ ସବୁ ମିଶିକି ୟାଙ୍କୁ ପିଟିଲେ और ତାଙ୍କୁ ସାଙ୍ଗକୁ ବି ଚପଡ଼ ମାରି ତାଙ୍କୁ ଡରିକି ଭଗାଇ ଦେଇଥିଲେ, ଦୌଡ଼ାଇଥିଲେ। ତାପରେ ତାଙ୍କୁ ଧରିକି ସେମାନେ ଟିକେ ପାଖରେ ଯେଉଁ ଜଙ୍ଗଲ ଅଛି ସେଠି ଯାଇ ସେଠି ଗମଛା ଦେଇକି ତାଙ୍କର ହାତକୁ ବାନ୍ଧି ଗୋଟେ ଗଛକୁ ବାନ୍ଧିକି ବହୁତ ପିଟିଲେ ତାଙ୍କୁ। ସେ ପିଟାପିଟିରେ ସେ ଡେଥ୍ କରିଗଲା। ତାପରେ ତାଙ୍କର ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ସେମାନେ ତାଙ୍କର ବଡ଼ି ନେଇକି ପାଖରେ କଣିଆ ନାଲା କରି ଜାଗାକୁ ଆଣିଲେ और ସେଠି ତାଙ୍କୁ ଡିସ୍ପୋଜ୍ କଲେ, ତାଙ୍କର ବଡ଼ିକୁ ପକାଇଦେଲେ और ଯେଉଁ ଠେଙ୍ଗାଠୁ ସେ ମାରିଲେ ତାଙ୍କୁ और ତାଙ୍କର ଚପଲ ବି ସେହି ନାଲାରେ ସେମାନେ ପକାଇଦେଲେ। 5 ଦିନ ପରେ ଯାଇକି ଲୋକ ଯେତେବେଳେ ଦେଖିଲେ, ସେଇ ହିସାବରେ ଗୋଟେ ତାଙ୍କର ବଡ଼ିକୁ ଆଣିକି ତାପରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ତ ୟା ହିସାବରେ ଆମେ ଛଅ ଜଣଙ୍କୁ ଧରିଛୁ। ଯେଉଁ ମେଜର ମେନ୍ ଆକ୍ୟୁଜ୍ଡ ଅଛି, ଯେଉଁ ତାଙ୍କର ପ୍ରେମିକାର ବଡ଼ ବାପା ବ୍ରଜବନ୍ଧୁ ପ୍ରଧାନ ଆଲିଆସ୍ ବ୍ରଜ, 55 ଇୟର୍ସ। ତାପରେ ମାନା ଆଲିଆସ୍ ମାନସ ପ୍ରଧାନ, ବୟସ 23, ଗଜି ଆଲିଆସ୍ ସୁଶାନ୍ତ କୁମାର ପ୍ରଧାନ, ବୟସ 25, ଚୁଇ ଆଲିଆସ୍ ମନୋଜ କୁମାର ପ୍ରଧାନ, ବୟସ 20, ସଡ଼େଇ ଆଲିଆସ୍ ସଦାନନ୍ଦ ପ୍ରଧାନ, ବୟସ 21, ନାରିଆ ଆଲିଆସ୍ ନରୋତ୍ତମ ପ୍ରଧାନ, ବୟସ 45। ଏ ସମସ୍ତେ ସିନ୍ଦୁରିଆ ଗାଁର ଅଛନ୍ତି, ଯେଉଁ ରଣପୁର ଥାନା ଅନ୍ତର୍ଗତ ଆସୁଛି। ସମସ୍ତଙ୍କୁ ଆମେ ନ୍ୟାୟ ହିସାବରେ ଆମେ ପ୍ରୋସିଜର ସବୁ କରିସାରିଲା ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାହେବ।
ହତ୍ୟାକାଣ୍ଡ ମ୍ୟାଡ଼ାମ, ପ୍ରେମଜନିତ ହତ୍ୟାକାଣ୍ଡ ଏ ଘଟଣା?
ଶୁଣିଲେ?
ପ୍ରେମଜନିତ ହତ୍ୟାକାଣ୍ଡ ଏ ଘଟଣା?
ହଁ, ଏଇଟା ଗୋଟେ ତାଙ୍କର ପ୍ରେମିକାକୁ ଯେତେବେଳେ ଭେଟିବାକୁ ବାରମ୍ବାର ଆସିଥିଲେ ଲୁଚିକି, ତା ପ୍ରେମିକାର ଘର ଲୋକ ନାରାଜ ଥିଲେ, ସେ ଚାହୁଁନଥିଲେ। और ତା ହିସାବରେ ତାଙ୍କୁ ଆଗରୁ ବି ସେ ତାଙ୍କୁ ଜଣାଇଛି କି କଥା ହେଇଛି। ସେଇଦିନ ବି ତାଙ୍କୁ କନଫ୍ରଣ୍ଟ କଲେ। ୟା ଲୋକ ବି ତାଙ୍କୁ ଟିକେ ମାନେ ଗଲତ କଥା କହିଦେଲେ କି ମୁଁ ଝିଅକୁ ନେଇକି ପଳେଇଯିବି ଏ ଭାବରେ। ସେମାନେ ରାଗ ରଖିକି ତାଙ୍କୁ ପିଟିକି ମାରି
ଘଟଣାରେ ପ୍ରେମିକାର ସମ୍ପୃକ୍ତି କିଛି ଅଛି କି?
ନାଇଁ, ଆମେ କିଛି ପାଇନୁ। ସେ ପ୍ରେମିକା ସେ ଟାଇମ୍ରେ ଜାଣି ବି ନଥିଲା, ସେ ତାଙ୍କର ନିଜ ଘରେ ଥିଲା, ସେ ସ୍ପଟ୍ରେ ନଥିଲା।
ରଣପୁରରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।